ମୋ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ଭୁବନେଶ୍ୱରର ବନ୍ଦେ ମାତରମ୍ ଟିମ୍ର ଜଣେ ସଦସ୍ୟ। ଆଜିର ଅଭିଯାନ ଭୟ କ'ଣ ଆଜ୍ଞା? ଆମକୁ ଭୟ ଲାଗିନି, ଆମେ ଯେହେତୁ ସଚେତନ, ଆମକୁ ଭୟ ଲାଗୁନି। ପୁରା ଦେଶବାସୀ ଭୟଭୀତ ଅଛନ୍ତି। କାହିଁକି ନା ତାଙ୍କୁ ଲାଗୁଛି ଗ୍ୟାସ୍ ମିଳିବନି, ତେଲ ସରିଯିବ। ତ ଶକ୍ତି ସଂରକ୍ଷଣ କରନ୍ତୁ ନା ଆଜ୍ଞା, ଶକ୍ତି ବଞ୍ଚେଇକି ରଖନ୍ତୁ, ତାହେଲେ ଆମେ ଆଗକୁ ପୁଣି ଲଢ଼ିପାରିବା। ଯେହେତୁ ଆମେ ଭାରତବାସୀ ବଡ଼ ସାହସୀ ବୋଲି ନିଜକୁ କହୁଛେ, ତ କାହିଁକି ଆଜି ଏତେ ଡରି ଯାଉଛନ୍ତି? କାହିଁକି ଗୋଟେ ଘରେ 5ଟା ଗ୍ୟାସ୍ ଭର୍ତ୍ତି କରିଦେଉଛନ୍ତି? ଯାହାଫଳରେ କି ମାନେ ଯଦି ଯାହା ଅଛି ତାକୁ ଆମେ ମାଡ଼ି ବସିବା, ତାହେଲେ ଆଉ ଜଣେ ପାଇବନି। ତାପରେ ସେଇ କଳାବଜାରୀ ମାନେ ତାଙ୍କ ଫାଇଦା ନେବେ। ଆଜି ଯେଉଁଟା 1000, କାଲି ସେଇଟା 4000 ହେଇଯାଉଛି। ଆଉ ତା ଫଳରେ ଦେଖୁଛନ୍ତି ଆପଣ, ହୋଟେଲ ମାନେ ବନ୍ଦ କରିକି ଘରକୁ ପଳେଇଲେଣି, କେତେ ଜଳଖିଆ ଦୋକାନୀ, ଛୋଟ ଜଳଖିଆ ଦୋକାନୀ ମାନେ ଘରକୁ ପଳେଇଲେଣି। ଗ୍ୟାସ୍ ବଢ଼ିଯିବ, ଆମେ 5 ଟଙ୍କା ବରାଟାକୁ ତ 10 ଟଙ୍କା ବିକିପାରିବାନି ନା। ସେଥିପାଇଁ ସେମାନେ ନିଜକୁ ବନ୍ଦ କରିଦେଉଛନ୍ତି। ସେଥିପାଇଁ ଆମେ ବୋଧହୁଏ ଏଇଟା ଲକଡାଉନ୍ ଆମେ ଭାବୁଛୁ, ବୋଧହୁଏ ସେଥିପାଇଁ ଲକଡାଉନ୍। ଏଇଟା ଅଭିନବ ପ୍ରୟାସ ପାଇଁ ଆଜ୍ଞା, ନହେଲେ ଲୋକଙ୍କ I catching କିଛି ହୁଏନି। ଲୋକଙ୍କୁ କ'ଣ କହୁଛ ଲୋକ ବୁଝନ୍ତିନି। ଆଜି ଆପଣ କାହିଁ ଦେଖିଛନ୍ତି ତାଲାଟା ପଡ଼ିଛି ବୋଲି ଆପଣ ଦେଖିଲେ। ଯେକୌଣସି ଆମେ ରାସ୍ତାରେ ଯାଉଛୁ, ଏଇ ତାଲା କାହିଁ ପକେଇଛନ୍ତି, ଏଡ଼େ ବଡ଼ ତାଲା କାହିଁ ଝୁକୁଛି? ତ ସେଇ ଯେଉଁ ବାର୍ତ୍ତାଟା ଆମେ ଦେବାକୁ ଚାହୁଁଛୁ, କିଛି ଅଭିନବ ପ୍ରୟାସ, କିଛି ଅଭିନବ ଗେଟଅପ୍କୁ ନେଇକି ଦେବାକୁ ଚାହୁଁଛୁ। ତ ଗେଟଅପ୍ ଯଦି ଭିନ୍ନ ହୁଏ, ଲୋକ ପଚାରନ୍ତି, ପଚାରିଲେ ଆମର ମନୋଭାବନା ଆମେ ଆପଣଙ୍କ ଆଗରେ ବାଢ଼ିପାରିବୁ। ସେଥିପାଇଁ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଯୌଥ ପରିବାର ହେଇକି ରୁହନ୍ତୁ। ଯଦି ଯୌଥ ପରିବାର ହେଇକି ରହିବେ ନା, କୁହନ୍ତି ଗାଁ ମେଳକୁ ରାଜା ମେଳ ସହି ହୁଏନି, ବୁଝିପାରୁଛନ୍ତି ତ? ତ ରାଜାର ଅଳ୍ପ ସୈନିକ, ଯଦି ଗାଁ ସବୁ ଏକାଠି ହେଇଯିବ, ଅଧିକା ଠେଙ୍ଗା ବାହାରିଯିବ, ଅଟୋମେଟିକାଲି ଆମେ ତାକୁ ଜିତିଯିବା। ସେଥିପାଇଁ ମୁଁ କହୁଛି, ଶକ୍ତି ସଂରକ୍ଷଣ କେମିତି ହେବ? ଯୌଥ ପରିବାର ହେଇଯିବା। ଯଦି ଆଜି ଗୋଟେ ଘର ଚାରି, ଗୋଟେ ବାପାର ଚାରି ପୁଅ ଅଲଗା ଅଲଗା ହେଇକି ଚାରିଟା ଗ୍ୟାସ୍ ଜାଳୁଛନ୍ତି, ସେ ଏକାଠି ହେଇକି ଗୋଟିଏ ଗ୍ୟାସ୍ ଜାଳିବେ ଆଜ୍ଞା, ଏକାଠି ବସିକି ଖାଇବା ସୁଯୋଗ ମିଳିବ। ଯୌଥ ପରିବାରର ଖୁସି ଆନନ୍ଦ ପୁଣି ଫେରି ଆସିବ, ତା ସାଙ୍ଗରେ ଶକ୍ତି ସଂରକ୍ଷଣ ମଧ୍ୟ ହେବ। ଆଉ ଗୋଟେ କଥା, ସପ୍ତାହକୁ 4 ଦିନ ଆମେ ସାଇକେଲ, ଏଇ ଯେଉଁ ସାଇକେଲ ଆପଣ ଦେଖୁଛନ୍ତି, ସାଇକେଲ ଚଲେଇକି ଆମେ ରାଲି କରୁଛୁ। ତାଲା ତ ଝୁଲିଛି, ଯେଟା ଅଭିନବ ପ୍ରୟାସ ପାଇଁ, ତା ସାଙ୍ଗରେ ସାଇକେଲ ଆମେ ଚଲେଇକି ବୁଲୁଛୁ, ପୁରା ଭୁବନେଶ୍ୱର ସାରା ବୁଲିକି ରାଲି କରିକି ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବୁଲୁଛୁ। ସେଇଟା ହେଉଛି ପ୍ରତ୍ୟେକ ନାଗରିକଙ୍କୁ, ଖାଲି ଯେ ୟୁଥ୍ ମାସ୍ ନୁହଁ, ପ୍ରତ୍ୟେକ ନାଗରିକଙ୍କୁ କହିବୁ ଯେ ଆପଣମାନେ ସପ୍ତାହକୁ 4 ଦିନ, 3 ଦିନ, ମିନିମମ୍ 3 ଦିନ ଆପଣ ସାଇକେଲ ବ୍ୟବହାର କରନ୍ତୁ, ଯାହାଫଳରେ କି ପେଟ୍ରୋଲ ଡିଜେଲର ଖର୍ଚ୍ଚ ବଞ୍ଚିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ଯାହାଫଳରେ କି ଆପଣଙ୍କର ପରିବହନ ବି ଚଳିବ। ତା ସାଙ୍ଗରେ ବହୁତ ଥିମ୍କୁ ନେଇକି ଆମେ ଭାବିଛୁ ଆଜ୍ଞା, ପରିବହନ, ରାଜ୍ୟ ପରିବହନ ବି ଚଳିବ। ତା ସାଙ୍ଗରେ ଆମେ ବସ୍, ଟ୍ରେନ୍ ଯାହା ବି ଆପଣ ବ୍ୟବହାର କରିପାରିବେ। ରାଜ୍ୟ ପରିବହନ ଚଳିବା ସାଙ୍ଗରେ ଆମେ ଦାୟିତ୍ୱ ନେବା ଶକ୍ତି ସଂରକ୍ଷଣ କରିବା। ତେଣୁ ଆମ ଦାୟିତ୍ୱ ଆମେ ତୁଲେଇବା। ଭାରତ ଖାଲି ସରକାର ଯେ ସବୁ କିଛି କରିଦେବ, ସରକାର ଗୋଟିଏ ଲୋକ ଆଜ୍ଞା, କ'ଣଟା କରିପାରିବ? ଖାଲି କହିପାରିବେ, ଭୋଟ ନେବା ପାଇଁ କହିଦେବେ, କିନ୍ତୁ ସବୁ ଜାଗା କରିପାରିବେନି। ଆମେ ଯଦି ପ୍ରାକ୍ଟିକାଲି ସେଇ ଜାଗାରେ ଥାନ୍ତେ ନା, ହୁଏତ ଆମେ ବି କରିପାରିନଥାନ୍ତେ। ତେଣୁ ସରକାରକୁ ଦୋଷ ଦିଅନ୍ତୁନି, ନିଜ ଦାୟିତ୍ୱକୁ ତୁଲିବାକୁ ଚେଷ୍ଟା କରନ୍ତୁ। ଯେହେତୁ ଆମେ ଭାରତର ନାଗରିକ, ଆମର ନିଜ ସଚେତନତା ରହିବା ପାଇଁ ବି ଚେଷ୍ଟା କରନ୍ତୁ। ସଚେତନତା ହିଁ ସୁରକ୍ଷା, ନହେଲେ ନାହିଁ ରକ୍ଷା।